ତେବେ ସାଙ୍ଗମାନେ, ଆପଣଙ୍କର ପ୍ରିୟ ଧାରାବାହିକ ସିରିଏଲ୍ ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ଲିପିକା ଅଷ୍ଟମଙ୍ଗଳା ପାଇଁ ତାଙ୍କ ଘରକୁ ଯାଇଥିବେ, ଆଉ ସେତେବେଳେ ଲିପିକାଙ୍କ ବାପା ଲିପିକାଙ୍କୁ ଦେଖି ବହୁତ ଖୁସି ହୋଇଯାଇ ଜୋରରେ ପାଟି କରି କହିବେ, "ଶ୍ରଦ୍ଧା ମା, କୁଆଡ଼େ ଗଲ? ଆସ ଦେଖିବ ଆୟୁଷ ଆଉ ଲିପିକା ଆସିଛନ୍ତି ବୋଲି।" ଆଉ ତାପରେ ଲିପିକାଙ୍କ ମାମା ଆଉ ତାଙ୍କ ଜେଜେମା ଆଳତି ଥାଳି ଧରିକି ଆସି ଲିପିକାଙ୍କୁ ଦେଖି ଖୁସି ହୋଇଯାଆନ୍ତି। କିନ୍ତୁ ସେଠି ଆୟୁଷକୁ ନ ଦେଖି ଲିପିକାଙ୍କ ମାମା ବହୁତ ବ୍ୟସ୍ତ ହୋଇପଡ଼ନ୍ତି। ଆଉ ଏବେ ଲିପିକାଙ୍କ ବାବା କହିବେ, "ଆରେ ଲିପିକା, ତୁ ଏକା ଆସିଛୁ, ହେଲେ ଆୟୁଷ କାହାନ୍ତି?" ଆଉ ଏବେ ଲିପିକା ତାଙ୍କ ବାପାଙ୍କ କଥାକୁ ଶୁଣି ପୁରା ଟେନସନ୍ ହୋଇଯାଆନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି କ'ଣ ଲିପିକା ତାଙ୍କ ଘର ଲୋକଙ୍କୁ ଆୟୁଷ ଆଉ ତାଙ୍କ ସମ୍ପର୍କ ବିଷୟରେ ସବୁ ସତ କଥା କହିଦେବେ? ଯଦି ହଁ, କମେଣ୍ଟରେ ଏସ୍ ବୋଲି ଲେଖନ୍ତୁ। ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।